ପିଲାମାନେ, ଆଜିର ଭିଡ଼ିଓରେ ଆମେ ସାଧୁ ଗୋପାଳକୃଷ୍ଣ ବିଷୟର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ପ୍ରଥମେ ଆମକୁ ବିଷୟକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତେବେ ଚାଲ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକ ପଦେନ ଉତ୍ତରಂ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ। ପିଲାମାନେ, ଏଠାରେ କିଛି ପ୍ରଶ୍ନ ଦିଆଯାଇଛି ଏବଂ ତଳେ ତାହାର କିଛି ଉତ୍ତର ଦିଆଯାଇଛି। କେଉଁ ପ୍ରଶ୍ନର ଉତ୍ତର କ'ଣ ହେବ ତାହା ତାହେଲେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କହ ପରୀକ୍ଷାಂ କର୍ତ୍ତୁମ୍ ଚିନ୍ତିତବାନ। ଏହି ପ୍ରଶ୍ନର ଅର୍ଥ କ'ଣ ନା କିଏ ପରୀକ୍ଷା କରିବା ପାଇଁ ଚିନ୍ତା କଲା ବା ଚିନ୍ତା କରିଥିଲା? ଏହାର ଉତ୍ତର କ'ଣ ହେବ? ଶିକ୍ଷକ। ଶିକ୍ଷକ ପରୀକ୍ଷାಂ କର୍ତ୍ତୁମ୍ ଚିନ୍ତିତବାନ। ନେକ୍ସଟ, ଛାତ୍ରାଃ କିମ୍ ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ କ'ଣ ଲେଖିକରି ଦେଖାଇଥିଲେ ବା ଦେଖାଇଲେ? କ'ଣ ଲେଖିଥିଲେ ଛାତ୍ରମାନେ? ଉତ୍ତର। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତଃ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକଃ କୃଷ୍ଣଫଳକେ କାନ୍ ଲିଖିତବାନ। ଏହି ପ୍ରଶ୍ନର ଅର୍ଥ କ'ଣ? ଶିକ୍ଷକ କଳାପଟାରେ କ'ଣ ଲେଖିଥିଲେ? ଏହାର ଉତ୍ତର କ'ଣ ହେବ? ପ୍ରଶ୍ନାନ୍। ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳଃ କସ୍ୟ ସମୀପಂ ଗତବାନ। ଏହି ପ୍ରଶ୍ନର ଅର୍ଥ କ'ଣ? ଗୋପାଳ କାହା ନିକଟକୁ ଯାଇଥିଲା ବା ଗଲା? ଏହାର ଉତ୍ତର ହେବ ଶିକ୍ଷକସ୍ୟ। ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ। ନେକ୍ସଟ, ଗୋପାଳସ୍ୟ ମୁଖಂ କିମ୍ ଅଭବତ୍। ଏହି ପ୍ରଶ୍ନର ଅର୍ଥ କ'ଣ ହେବ ନା ଗୋପାଳର ମୁହଁ କ'ଣ ହୋଇଥିଲା? ଏହାର ଉତ୍ତର କ'ଣ ହେବ ନା ମ୍ଳାନମ୍। ଗୋପାଳସ୍ୟ ମୁଖಂ ମ୍ଳାନମ୍ ଅଭବତ୍। ନେକ୍ସଟ, କେନ ଶିକ୍ଷକଃ ସନ୍ତୁଷ୍ଟଃ। ଶିକ୍ଷକ କ'ଣ ପାଇଁ ଖୁସି ହୋଇଗଲେ? ସତ୍ୟବଚନେନ। ଏହାର ଉତ୍ତର ହେବ ଶିକ୍ଷକଃ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଏବିକା ଆଲୋଚନା କଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ଶୂନ୍ୟସ୍ଥାନಂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଦ୍ୱିତୀୟ ପ୍ରଶ୍ନରେ କିଛି ଡ୍ୟାସ୍ ପୂରଣ ଦେଇଛି ଏବଂ ତଳେ କିଛି ଉତ୍ତର ଦେଇଛି। ତେବେ ଆମେ ଏହାକୁ ଲକ୍ଷ୍ୟ କରି ଉତ୍ତର ଲେଖିବା। ଡ୍ୟାସ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଏଠାରେ କ'ଣ ହେବ? ତୋମ୍। ତୋମ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ପରବର୍ତ୍ତୀ ପ୍ରଶ୍ନ, ଅତ୍ର ଡ୍ୟାସ ଅତ୍ର ଆଗଚ୍ଛ। ସରି। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଠାରେ କିଛି ଶୂନ୍ୟସ୍ଥାନ ଦିଆଯାଇଛି ଏବଂ ତଳେ ତାହାର କିଛି ଉତ୍ତର ଦିଆଯାଇଛି। ଏବେ ଚାଲ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଡ୍ୟାସ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଏଠାରେ କ'ଣ ହେବ ଉତ୍ତର? ଯୂୟମ୍। ଯୂୟମ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ନେକ୍ସଟ, ଡ୍ୟାସ ଅତ୍ର ଆଗଚ୍ଛ। ଏଠାରେ କ'ଣ ଶିକ୍ଷକ ଯେତେବେଳେ ଗୋପାଳକୁ ଡାକୁଛନ୍ତି କ'ଣ ହେବ ଏଠି? ତୋମ୍ ଅତ୍ର ଆଗଚ୍ଛ। ନେକ୍ସଟ, ଡ୍ୟାସ ତୁ ସମ୍ୟକ ଲିଖିତମ୍। ଏହା ହେବ ତୋୟା। ତୋୟା ତୁ ସମ୍ୟକ ଲିଖିତମ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ଏକମ୍ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଏହାର ଉତ୍ତର କ'ଣ ହେବ ନା ତୁଭ୍ୟମ୍।
ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ ଏଷଃ ଗୋପାଳଃ ଶ୍ରେଷ୍ଠଃ। ଏଠାରେ କ'ଣ ହେବ ନା ଯୁଷ୍ମାସୁ। ଯୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ପରବର୍ତ୍ତୀ ପ୍ରଶ୍ନ, ଅରେ ଗୋପାଳ ଡ୍ୟାସ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ। କ'ଣ ହେବ ଏଠାରେ? ଏଠାରେ ଉତ୍ତର ହେବ ତବ। ଅରେ ଗୋପାଳ ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଷ ପୁରସ୍କାର ଡ୍ୟାସ ଏବ। ଏଇଟା ବି କ'ଣ ଉତ୍ତର ହେବ ତବ। ଏଷଃ ପୁରସ୍କାର ତବ ଏବ। ପରବର୍ତ୍ତୀ ପ୍ରଶ୍ନ, ଅତଃ ଅହಂ ଡ୍ୟାସ ଅତୀବ ସ୍ନିହାମି ତୋଇ। ଏହାର ଉତ୍ତର ହେବ କ'ଣ ହେବ? ତୋଇ। ଅତଃ ଅହಂ ତୋଇ ଅତୀବ ସ୍ନିହାମି। ପିଲାମାନେ, ଏଠାରେ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ବର୍ତ୍ତମାନ ହେଲା କ'ଣ? ମାତୃଭାଷୟା ଅନୁବାଦମ କୁରୁତ। ମାତୃଭାଷାରେ ଅନୁବାଦ କର। ପ୍ରଥମ ପ୍ରଶ୍ନ, ପ୍ରିୟ ଶିଷ୍ୟାଃ ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ଏହାର ଉତ୍ତର କ'ଣ ହେବ? ଛାତ୍ରମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ତାପରେ ପରବର୍ତ୍ତୀ ପ୍ରଶ୍ନ, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ଏହାର ଉତ୍ତର କ'ଣ ହେବ ନା ଆରେ ଗୋପାଳ ତୁମେ ଏଠାକୁ ଆସ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଏହାର ଉତ୍ତର କ'ଣ ହେବ? ତୁମକୁ ଗୋଟିଏ ପୁରସ୍କାର ଦେବାକୁ ଚାହୁଁଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ଏଷଃ ପରୀକ୍ଷାୟାಂ ସମ୍ୟକ୍ ଲିଖିତବାନ। ଏହାର ଉତ୍ତର କ'ଣ ହେବ? ଏ ପରୀକ୍ଷାରେ ସଠିକ୍ ଲେଖିଛି। ପରବର୍ତ୍ତୀ ପ୍ରଶ୍ନ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ। ଏହାର ଉତ୍ତର କ'ଣ ହେବ? ତୁମର ମୁହଁ କ'ଣ ପାଇଁ ମଳିନ ଦେଖାଯାଉଛି? ପରବର୍ତ୍ତୀ ପ୍ରଶ୍ନ, ଅତଃ ଅହಂ ତୋଇ ଅତୀବ ସ୍ନିହାମି। ଏହାର ଉତ୍ତର କ'ଣ ହେବ? ଏଣୁ ମୁଁ ତୋତେ ଅଧିକ ସ୍ନେହ କରୁଛି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଷ୍ୟନ୍ତି। ଏହାର ଉତ୍ତର କ'ଣ ହେବ ନା ସମସ୍ତେ ତୋତେ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିବେ। ପିଲାମାନେ, ଏଠାରେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 4 ନମ୍ବର କ'ଣ ଦେଇଛି ନା ଶୁଦ୍ଧ ପଦମ ରଚୟତ। ଉଦାହରଣ ସ୍ୱରୂପ କହ ଲ ବା, ମାନେ ଏଠାରେ କିଛି ଶବ୍ଦର ଓଲଟ ପାଲଟ କରିକି ଦିଆଯାଇଛି ଅକ୍ଷର, ଏହାକୁ ଆମେ କ'ଣ ସଠିକ୍ ଭାବରେ ଲେଖିବା। ପ୍ରଥମ ଳ ବି ୟେଦ୍ୟା, ଳ ବି ୟେଦ୍ୟା, ଏହାର ସଠିକ୍ ଉତ୍ତର କ'ଣ ହେବ ନା ବିଦ୍ୟାଳୟେ। ତାପରେ ଦ୍ୱିତୀୟ ପ୍ରଶ୍ନ ଆମେ ଦେଖିବା, ନବା ଚିତନ୍ତି, ଏହାର ଉତ୍ତର କ'ଣ ହେବ ନା ଚିନ୍ତିତବାନ। ତୃତୀୟ ପ୍ରଶ୍ନ ଦେଖିବା ବର୍ତ୍ତମାନ, ଥିକ ବତନ୍ତଃ, ଏହାର ଉତ୍ତର ହେବ, ଏହାର ଉତ୍ତର କ'ଣ ହେବ? କଥିତବନ୍ତଃ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା, ଦଘା ଉୟଟତ, ଏହାର ଉତ୍ତର କ'ଣ ହେବ ନା ଉଦ୍ଘାଟୟତ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖିବା, ଣିଉତରା, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉତ୍ତରାଣୀ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା, କୃଗୋଳ ସ୍ନପା, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଗୋପାଳ କୃଷ୍ଣ। ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନ ଉତ୍ତର ସାରିଦେଲେ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 5 ନମ୍ବର କ'ଣ ଦେଇଛି ନା ବିଷୟ ଅନୁସାରಂ ସ୍ତମ୍ଭ ମେଳନಂ କୁରୁତ, ଅର୍ଥାତ୍ ବିଷୟ ଅନୁଯାୟୀ ସ୍ତମ୍ଭ ମିଳାୟ। ଏଠାରେ କ ସ୍ତମ୍ଭ ଦେଇଛି, ଏପଟେ ଖ ସ୍ତମ୍ଭ ଦେଇଛି, ଦୁଇଟାଙ୍କ ସ୍ତମ୍ଭକୁ ଆମେ ମିଳନ କରିବା। ଦେଇଛି ବହବହ, ବହବହ କ'ଣ ହେବ? ବହବହ ଛାତ୍ରାହା। ତାପରେ ଦ୍ୱିତୀୟରେ ଅଛି କ'ଣ? ଛାତ୍ରାହା ପ୍ରସ୍ତୁତାହା, ଛାତ୍ରାହା ପ୍ରସ୍ତୁତାହା ହେବ। ତାପରେ ତୃତୀୟରେ ହେବ ଗୋପାଳସ୍ୟ, ଗୋପାଳସ୍ୟ ମୁଖମ୍। ଚତୁର୍ଥରେ ତୋଇ, ଚତୁର୍ଥରେ ତୋଇ, ତୋଇ ସ୍ନିହାମି, ଚତୁର୍ଥରେ ତୋଇ ସ୍ନିହାମି। ତାପରେ ତୁଭ୍ୟମ୍, ତୁଭ୍ୟମ୍ ଦାତୁମ୍ ଇଚ୍ଛାମି। ପିଲାମାନେ, ଏଠାରେ ବି କ'ଣ ଆମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଯାଇଛି। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। 6 ନମ୍ବର ଦେଇଛି ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦକୁ ଠିକ୍ କର। ପିଲାମାନେ, ଏଠାରେ ରେଖାଙ୍କିତ ପଦଟି ଭୁଲ ଅଛି, ଏହାକୁ ଆମେ ସଂଶୋଧନ ବା ଠିକ୍ କରିକି ଲେଖିବା। ପ୍ରଥମ ପ୍ରଶ୍ନ, ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତଃ। ପିଲାମାନେ, ଏଠାରେ ଯୂୟମ୍ ଅଛି ମାନେ ବହୁବଚନ ଅଛି, ପ୍ରସ୍ତୁତ ଏକବଚନ ଅଛି, ତେଣୁ ଏହାକୁ ଆମେ ବହୁବଚନ ଲେଖିବା। ବହୁବଚନ ଲେଖିଲେ କ'ଣ ହେବ ନା ଯୂୟମ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ପରବର୍ତ୍ତୀ ପ୍ରଶ୍ନ, ତ୍ୱମ୍ ଅତ୍ର ଆଗଚ୍ଛତୁ। ଏଠାରେ କ'ଣ ଆଗଚ୍ଛତୁ ଭୁଲ ଅଛି, ଏଠାରେ ସଠିକ ଉତ୍ତର କ'ଣ ହେବ ନା ତ୍ୱମ୍ ଅତ୍ର ଆଗଚ୍ଛ। ନେକ୍ସଟ, ଯୁଷ୍ମାଭିଃ ଗୋପାଳଃ ଶ୍ରେଷ୍ଠଃ। ଯୁଷ୍ମାଭିଃ କ'ଣ ମାନେ ଯୁଷ୍ମାଭିଃ ଏଠାରେ ଭୁଲ ଅଛି, ଏଠାରେ କ'ଣ ହେବ? ଯୁଷ୍ମାସୁ, ଯୁଷ୍ମାସୁ ଗୋପାଳଃ ଶ୍ରେଷ୍ଠଃ। ତାପରେ ପରବର୍ତ୍ତୀ ପ୍ରଶ୍ନ, ତବ ଅତୀବ ସ୍ନିହାମି। ତବ କ'ଣ? ତବ ଆମ ଏଠାରେ ରଙ୍ଗ ଅଛି ବା ଭୁଲ ଅଛି, ଏହାକୁ ଆମେ ସଠିକ ଲେଖିବା। କ'ଣ ହେବ ନା ତୋଇ, ତୋଇ ଅତୀବ ସ୍ନିହାମି। ତାପରେ ପରବର୍ତ୍ତୀ ପ୍ରଶ୍ନ, ସର୍ବେ ତ୍ୱಂ ସ୍ମରିଷ୍ୟନ୍ତି। ଏଠାରେ କ'ଣ ହେବ? ତ୍ୱಂ ଭୁଲ ଅଛି, ସର୍ବେ ତ୍ୱାಂ ସ୍ମରିଷ୍ୟନ୍ତି। ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ନା ଏଠାରେ ଆମକୁ କ'ଣ ବାକ୍ୟ ଗଠନ କରିବାକୁ ପଡ଼ିବ। ପ୍ରଥମେ କେଉଁ ଶବ୍ଦ ଦିଆଯାଇଛି? ପଠନ୍ତି ସ୍ମ। ପଠନ୍ତି ସ୍ମରେ କ'ଣ ଆମର ବିଷୟରେ ବି ଗୋଟିଏ ବାକ୍ୟ ଥିଲା, ସେଇଟାକୁ ବି ଆମେ ଲେଖିପାରିବା। ଏବେ କ'ଣ ପଠନ୍ତି ସ୍ମ ହେବ? ଛାତ୍ରାହା ବିଦ୍ୟାଳये ପଠନ୍ତି ସ୍ମ। ଅର୍ଥାତ୍ ଏହାର ଅର୍ଥ କ'ଣ ହେବ? ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଥିଲେ। ପରବର୍ତ୍ତୀ କ'ଣ ଦେଇଛି ଶବ୍ଦ? ଗତବାନ। ଗୋପାଳଃ ଶିକ୍ଷକସ୍ୟ ସମୀପಂ ଗତବାନ। ଗୋପାଳ ଶିକ୍ଷକଙ୍କର ନିକଟକୁ ଗଲା। ପରବର୍ତ୍ତୀ ଶବ୍ଦ କ'ଣ ଦେଇଛି ନା ଲିଖିତବାନ। ଶ୍ୟାମଃ ସର୍ବಂ ଲିଖିତବାନ। ତାପରେ ପରବର୍ତ୍ତୀ ଶବ୍ଦ କ'ଣ ଦେଇଛି ନା ଅହମ୍। ଅହମ୍ ମାନେ ମୁଁ। ଅହମ୍ ଖାଦାମି, ମୁଁ ଖାଉଛି। ପରବର୍ତ୍ତୀ ଶବ୍ଦ କ'ଣ ଦେଇଛି ନା ତବ। ତବ ମାନେ ତୁମର। ତବ ବିଦ୍ୟାଳୟ କୁତ୍ର ଅସ୍ତି, ଅର୍ଥାତ୍ ଏହାର ଅର୍ଥ ହେଉଛି ତୁମର ବିଦ୍ୟାଳୟ କେଉଁଠାରେ ଅଛି। ପିଲାମାନେ, ଏଠାରେ ଆମର 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ବର୍ତ୍ତମାନ ଆମେ 8 ନମ୍ବର ଦେଖିବା। 8 ନମ୍ବର କ'ଣ ଦେଇଛି? ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କର। ଏଠାରେ କିଛି ସନ୍ଧି ହୋଇକି ଶବ୍ଦ ଅଛି, ଏହାକୁ ଆମେ କ'ଣ ଅଲଗା ଅଲଗା କରିକି ଲେଖିବା। ପ୍ରଥମ ଶବ୍ଦ କ'ଣ ଅଛି ନା ପରୀକ୍ଷାର୍ଥମ। ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷାର୍ଥମ। ପରବର୍ତ୍ତୀ ପ୍ରଶ୍ନ କୋ ଅପି, ଏହାର ସଠିକ ଉତ୍ତର କ'ଣ ହେବ ନା କହ ଯୁକ୍ତ ଅପି। ପରବର୍ତ୍ତୀ ଶବ୍ଦ ପୁରସ୍କାରମ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୁରହ ଯୁକ୍ତ କାରମ, ପୁରସ୍କାରମ। ପରବର୍ତ୍ତୀ ଶବ୍ଦ କିମର୍ଥମ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ କରିବା ନା କିମ୍ ଯୁକ୍ତ ଅର୍ଥମ, କିମର୍ଥମ। ପରବର୍ତ୍ତୀ ଶବ୍ଦ ମୂଲ୍ୟାଙ୍କନମ, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୂଲ୍ୟ ଯୁକ୍ତ ଅଙ୍କନମ, ମୂଲ୍ୟାଙ୍କନମ। ପରବର୍ତ୍ତୀ ଶବ୍ଦ ଅତୀବ, ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତି ଯୁକ୍ତ ଇବ, ଅତୀବ। ପିଲାମାନେ, ପରବର୍ତ୍ତୀ ଶବ୍ଦ ଦେଖିବା, ଇତସ୍ତତଃ। ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଇତଃ ଯୁକ୍ତ ସ୍ତତଃ। ପିଲାମାନେ, ଏଠାରେ ଆମେ କ'ଣ 1ରୁ 8 ନମ୍ବର ଯାଏଁ କ'ଣ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ବର୍ତ୍ତମାନ ଏଠାରେ କ'ଣ ଦେଇଛି? ତବ କୃତେ କରଣୀୟମ୍, ମାନେ ତୁମ ପାଇଁ କାମ। ଉଚ୍ଚୈଃ ପଠତ ଲିଖତ ଚ, ବଡ଼ ପାଟିରେ ପଢ଼ ଏବଂ ଲେଖ। ମାନେ କ'ଣ ଏଠାରେ ଯୁଷ୍ମଦ ଶବ୍ଦ ଦେଇଛି, ଏହାକୁ ପଢ଼ିବ ଏବଂ ଲେଖିବ। କେମିତି ପଢ଼ାଯିବ ନା ତ୍ୱମ୍ ଯୁବାମ୍ ଯୁୟମ୍। ଏଠାରେ କ'ଣ ବିଭକ୍ତି ଦେଇଛି, ବିଭକ୍ତି ଆମକୁ ଆମେ 7 ଭାଗରେ ବିଭକ୍ତ କରିଦେଇଛେ, ବଚନକୁ 3 ଭାଗରେ ବିଭକ୍ତ କରାଯାଇଛି। ତେଣୁ ସେହି ଅନୁସାରେ ଏହାକୁ ପଢ଼ିବ ଏବଂ ଲେଖିବ। ଏହାକୁ ମନେ ରଖିବ, ଏହା ନିହାତି ଅତ୍ୟନ୍ତ ଜରୁରୀ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।